ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଟାଇମ୍ ଆସିକି 10:30 ହେଲାଣି। ଜିଅନ୍ ବାବୁ ତାଙ୍କର ତ ଅଫିସ୍ ପଳେଇଛନ୍ତି। ଆଜି ଘରେ ଆମେ ମା ଝିଅ ଦୁଇ ଜଣ ଯାକ। ସିଆ ଆଉ ଯାଇନି ଆଜି, ଡେ କେୟାର ଯାଇନି। ତାକୁ ମୁଁ ଛାଡ଼ିଲିନି କ'ଣ ପାଇଁ ନା ରାତିରେ ବି ତାକୁ ଟିକେ ମୋତେ ଲାଗିଲା କି ଫିଭର୍ ଆସିଥିଲା ବୋଲି। ଏବେ ତ ସେ ଫାଇନ୍ ଅଛି, ବଟ୍ ହେଇଠି ଅନେଇଛି କେମିତିକା। ମୁଁ ଛାଡ଼ିଲିନି ତାକୁ ଜାଣିକି। ମୁଁ କହିଲି ନାଇଁ, ତୁ ଆଜି ଗୋଟେ ଦିନ ଘରେ ରହ, କାହିଁକିନା ମୋତେ ବି ଆଉ କ୍ଲାସ୍ ଯିବାର ନଥିଲା ଆଜି। ମାନେ ମୋର ସରିଲା ସବୁ କ୍ଲାସ୍, ଏକ୍ଜାମ୍ ଫେକ୍ଜାମ୍ ସବୁ ସରିଲା ମୋର, ଏବେ ଆଉ ଯିବାର ନାହିଁ। ତ ମୁଁ କହିଲି ତୁ ଆଜି ରହିଯା ମୋ ସହିତ ଗୋଟେ ଦିନ, ଦେହ ଭଲ ଲାଗିଲା ପରେ ଯାଇକି ତୋତେ ଛାଡ଼ିବି। ତ ଏଇଆ ହେଇକି ଅଛି। ସିଆ ମ୍ୟାଡ଼ାମ୍ କ'ଣ ହେଉଛି ସେ ମୁଁ ଦେଖାଉଛି। ତାକୁ ଏଠି ମୁଁ ଖୁଆଉଥିଲି, ତାକୁ ଭୋକ ଲାଗିନି। ମୋ ମାମା ଭିଡ଼ିଓ କଲ୍ରେ କଥା ହେଉଥିଲା, ସେ ଏମିତି କାନ୍ଦିଲା। ହଁ, ତାକୁ ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ। ଆରେ ତା ଖାଇବା ଟାଇମ୍ଟା ଏବେ ନୁହଁ ନା। ପ୍ଲସ୍ ସିଏ ଯେତେବେଳେ ପୁରା ଭୋକ ତାକୁ ପ୍ରବଳ ଜୋରରେ ଲାଗିଥିବ, ସେତେବେଳେ ଟାଇମ୍ରେ ମୁଁ ଦେଲେ ସେ ପୁରା କମ୍ପ୍ଲିଟଲି ସବୁ ଫିନିଶ୍ କରିକି ଖାଏ। ତ ସିଏ ଅଲରେଡ଼ି 2 ଆୱାର୍ସ ବିଫୋର୍ ନା 3 ଆୱାର୍ସ ବିଫୋର୍ ଫିଡ଼ିଂ ନେଇଛି। ତାକୁ ଏଇନା ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ ସେ କାନ୍ଦିଲା ଯେହେତୁ, ଇଏ କ'ଣ କମ୍ ନୌଟଙ୍କି ନା କ'ଣ, ଆମ ମାମାକୁ ଦେଖିବ। ମୁଁ ସେଠୁ ଆଣି ତାକୁ ଖୁଆଇଲି, 2 ଚାମଚ ଖାଇଲା, ତାପରେ ଥୁଆ ହେଇଛି, ଏପର୍ଯ୍ୟନ୍ତ ଖାଉନି ଆଉ। ମୁଁ ଥୋଇ ଦେଇଛି ସେମିତିଆ ଘୋଡ଼େଇକି। ମୁଁ କହିଲି ତୁ କେତେବେଳକୁ ତୋତେ ଭୋକ ଲାଗିବ, ତାପରେ ତୋତେ ସେଇ ସେମ୍ ଖାଇବା ଦିଆହବ। ବୁଝିପାରିଲ ସିଆରି? ସିଆ, ସିଆୟା କାକୁଂ। ଆଜି ସେ କ'ଣ କରିଛି, ମାନେ ପୁରା ଡେଞ୍ଜରିୟସ୍ ଜିନିଷ ଏଠି। ମାନେ ଏବେ ଟିକେ ବେଶୀ ଧ୍ୟାନ ଦେବା ପାଇଁ ପଡ଼ୁଛି ସବୁ ଜିନିଷକୁ। ସେ କ'ଣ କରୁଛି ନା, ଏଇ ଯେଉଁ ମୋର ଲ୍ୟାପଟପ୍ର ତାରଟା, ମାନେ ଘରେ କେହି ନଥାନ୍ତି ନା, ମୁଁ ସବୁବେଳେ ବସିକି ମୋର ଏଇଠି ଡାଇନିଂରେ କାମ କରେ। ତ ଏଇଟା ଏମିତିକା ଲାଗିଛି ଏଇ ଲ୍ୟାପଟପ୍ର ତାରଟା। ମ୍ୟାଡ଼ାମ୍ କ'ଣ କରିଛନ୍ତି ନା, ଏଇଠି ତା ୱାକିରେ ବସିଥିଲା ଏଇଠି ହେଲା। ସିଏ କେତେବେଳେ ମୋ ଲ୍ୟାପଟପ୍ର ତାରଟାକୁ ଭିଡ଼ିକି ନେଇକି ପାଟିରେ ପୁରେଇଛି। ମୁଁ ସେଠୁ କହିଲି କି କ'ଣ ପାଇଁ ଗୋଟେ ସାଇଲେଣ୍ଟ ହେଇଗଲାଣି ପରିବେଶଟା, ଯାହାହେଲେ ବି ସେ ଟିକେ କେଁ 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 ହେଉଥାଏ। ଅନେଇଲା ବେଳକୁ କାଶ ଚଲେଇଛି। ଆଉ ମୁଁ ସେଠୁ ଭିଡ଼ିକି ନେଇକି ଆଗ ସବୁ ସୁଇଚ୍ ଫୁଇଚ୍ ବନ୍ଦ କଲି, ତାପରେ ତାକୁ ଏଠି ବସେଇଛି। ସେଥିପାଇଁ ମୁଁ କେବେ ୱାକିରେ ତାକୁ ଆଉ ଏଠି ବସଉନି। ଯଦି ମୁଁ ଏଠି କାମ କରୁଛି ନା, ତାକୁ ସବୁବେଳେ ନେଇକି ସେଠି ରଖୁଛି, ନହେଲେ ଏଠି ମୋର ସବୁ ବନ୍ଦ ବାନ୍ଦ କରିକି ତାକୁ ଏଠି ରଖେ। ତାପରେ ସିଏ ବି ଏଇ ଟାଇମ୍ଟା ପଳାଏ ନା ଡେ କେୟାରକୁ, ମୁଁ ମୋର ବସିକି ଆରାମସେ କାମ କରି, ନହେଲେ ମୁଁ ବି ମୋର କ୍ଲାସ୍ ପଳେଇଥାଏ। ତ ଏତେ କିଛି ଦରକାର ହୁଏନି ଏସବୁ ଜିନିଷ। କିନ୍ତୁ ମ୍ୟାଡ଼ାମ୍ ଯେହେତୁ ଆଜି ଘରେ ରହିଛନ୍ତି, କାର୍ସିଟି କରିଦେଲା, କାଣ୍ଡ କରିଦେଇଛି, ଗୋଟେ କାଣ୍ଡ କରିଦେଇଛି। କ'ଣ କାଶ ହେଲା? କାଶ ହେଲା? କାଶ ହେଉଛି? ନାଇଁ ତ, ମିଛରେ କାଶ ହେଉଛି। ଏ ତୁ କାଶଟା କୋଉଠି ଶିଖିଲୁ ମାମା? କାନ୍ଦୁଥିବ, ତାକୁ ନ ଧରିଲେ କାଶିବ, ତାପରେ ଭୋକ ହେଲେ କାଶିବ, ନିଦ ମାଇଲେ କାଶିବ। ହଁ, କାହିଁକି କାହିଁକି କ'ଣ କହୁଛ? କ'ଣ କହୁଛ? 떡빵 먹을래? 과자 먹을래? 아, 알았어, 알았어, 알았어. 잠깐만, 잠깐만. 하겠어요. କେମିତି ଅନେଇଛି, କେମିତି ଅନେଇଛି ସେ, କେମିତି ଅନେଇଛି? 먹어. 엄마 하나 먹을래? 맛있어요. 잠깐만, 잠깐만. 줘. ଚିପିଦେଲେ ଏମିତିକା ଠିକ୍। ହଁ, ଆନିଆ। ଏଇଟା ଆକ୍ଚୁଆଲି ତାର ଡେ କେୟାରରୁ ମିଳିଥିଲା। ମୁଁ ସେଥିପାଇଁ ନା ଜମା ଛୋଟ ଛୋଟ ଆରା ଶହେକ ମଗ ଛୋଟ ଛୋଟ ବାଲା ସ୍ନାକ୍ସ ଜମା କିଣେନି, କାଳେ ଲାଗିଯିବ କି କ'ଣ ହବ ବୋଲି। ସେ ଯେଉଁ ଧରିକି ଯେଉଁଟା ଖାଏ ତପାଙ୍ଗ ବଡ଼ ବଡ଼ ଗୁଡ଼ାକ, ଏଇଟା ଛୋଟ ଟିକେ ଅଛି ନା, ଡର ଲାଗୁଛି ଆଗ। 어때? 맛있어? 응? Delicious? ଗଲା ଆଉ ମୋତେ ଆଜି ଘରେ ଏଇନା ନଚେଇବ ପକେଇକି ଆଉ। ବାକି ମୋର ମୁଁ କିଛି କାମ ଆଉ ରଖିନି, ସବୁ ସାରି ଦେଇଛି ସେ ଶୋଇଲା ଟାଇମ୍ରେ। ତ ଯେତେ ନଚଉଛୁ ନଚା। ତ ସାଙ୍ଗମାନେ, ସିଆ ଏଇନା ଟିକେ ଶୋଇଲା। ମୋ ଅବସ୍ଥା, ମୋ ମୁଣ୍ଡ ଫୁଣ୍ଡ ପର୍ଯ୍ୟନ୍ତ କୁଣ୍ଡେଇ ପାରୁନି। ତ ଘରର ଯାହା ଟିକେ କାମ ସବୁ କରିବି ବୋଲି ଭାବୁଛି। ମେନ୍ ଭ୍ୟାକ୍ୟୁମ୍ଟା କରିବି, କେମିତି କରିବି ଜାଣିପାରୁନି।
ବହୁତ କଷ୍ଟରେ ତାକୁ ଶୁଆଇକି ଆସିଛି। ଯଦି ଏଇନା ମୁଁ ଭ୍ୟାକ୍ୟୁମ୍ଟି ଅନ୍ କରୁଛି, ତାହେଲେ ମ୍ୟାଡ଼ାମ୍ ଆମର ଉଠିଯିବେ ସାଉଣ୍ଡ ଶୁଣିକି। ତାର ଗ୍ରାଇଣ୍ଡର ଆଉ ଭ୍ୟାକ୍ୟୁମ୍ ଏତେ ଡର ତାକୁ, ସିଏ ଶୋଇଥିଲେ ଧଡ଼ସ୍ କିନା ଉଠିବ ଆଉ କାନ୍ଦିବ। ମାନେ ନର୍ମାଲ୍ ସେ ଖେଳୁଥିଲା ଟାଇମ୍ରେ ବି ମୁଁ ଗ୍ରାଇଣ୍ଡର ଚଲାଏନି ବେଶୀ, ତାକୁ ଡର ଲାଗେ। ତ ଏଇନା ସେୟା ଭାବୁଛି, ଘର ଯେଉଁ ଭଳିଆ ଇଏ ପଡ଼ିଛି, ମୋତେ ଭ୍ୟାକ୍ୟୁମ୍ ନ କଲେ ମୋତେ କେମିତି ଗୋଟେ ଚିପଚିପା ଲାଗୁଛି, ଜମା ଭଲ ଲାଗୁନି। ତ ଦେଖିବା, ସେ ଉଠୁ ନହେଲେ କରିବି। ତ ଆଜି ରୋଷେଇ କ'ଣ କରିବି ବୋଲି ଭାବୁଥିଲି। କାଲି ଆକ୍ଚୁଆଲି ବରା ଦିବସ ଗଲା, କିନ୍ତୁ ଆଜି ମୁଁ ସକାଳେ ବରା ଖାଇଛି, ଦ୍ୱିପହରେ ବି ଟିକେ ଅଛି, ଭାବୁଛି ବନେଇଦେବି ବୋଲି। ଏଠି ମୁଁ ଖାଇଥିଲି ବ୍ଲାକ୍ ସଲ୍ଟଟା ସେମିତି ଥୁଆ ହେଇଛି। ଏଠି ବାସ୍ ବ୍ୟାଟର୍ ଆଉ ଏତିକି ଅଛି, ତେଲ ବି ସେଠି ରହିଲାଣି, ଆଉ ଟିକେ ତେଲ ନେବା ପାଇଁ ପଡ଼ିବ। ତ ଏଟାକୁ ଭାବୁଛି ବନେଇକି ଖାଇନେବା। ସରିଗଲେ କାମ ଶେଷ, ଗୋଟେ ଧୁଆ ଧୋଇ ହେଇଗଲେ ମାନେ ଶାନ୍ତି। ଆକ୍ଚୁଆଲି ଏଇ ଯେଉଁ ତେଲଟା ନା ମୁଁ ବେଶୀ ନିଏନି, କ'ଣ ପାଇଁ କହିଲେ, ଏଇ ଯେଉଁ ଛଣା ତେଲ ଗୁଡ଼ା ରହିଲେ ମାନେ ମୋତେ ଭାରି ଅଖାଡ଼ୁଆ, ଜମା ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ଯେତେ ପାରେ କମ୍ ନିଏ, କିନ୍ତୁ ବରାଟା ଛାଣି ହେବନି। ଏଠି କେଜେ କ'ଣ ବାସନ ଫାସନ ସବୁ ସିଆର, ସବୁ ସିଆର। ଏଠି ତାକୁ ବହେ ଜବରଦସ୍ତି କରିକି ଖୁଆଇବି ବୋଲି ଭାବିଥିଲି, କିନ୍ତୁ ସେ ଯେଉଁଭଳିଆ କାନ୍ଦିଲା ମୋତେ ଦୟା ଲାଗିଲା, ମୁଁ ଛାଡ଼ିଦେଲି। ଏଠି ତାର ବଟଲ ଫଟଲ ସବୁ ରହିଲାଣି। ବାକି ଆରେ ହେ, ସିଆନୁର ମୁଁ ଥୋଇଛି ଲଣ୍ଡ୍ରି ଗୁଡ଼ାକ ପକେଇଥିଲି ତାକୁ ଶୁଖେଇବା ବୋଲି, ଖରା ବି ପଳେଇଲାଣି। ହଁ, ଖରା ଚାଲ ଗଇସ୍। ବାହାର ୱେଦର କେତେ ମସ୍ତ ଅଛି ଦେଖିଲେ। ୱାଓ ୱାଓ ୱାଓ, ଖରା ଦେଖିଲେ ଭାରି ମାନେ ଲୋଭ ଲାଗୁଛି। ସେତିକି ସୁନା ଗହଣା। କୋରିଆରେ ଖରା ବିରଳ ବିରଳ। ଏଠି ବାକି ମୁଁ ଆଉ ଗୋଟେ ବେସିଲ୍ ଗଛ ଆଣିକି ଲଗେଇଥିଲି, କାଲି ଆଣିକି ଲଗେଇଛି ହେଲା। ହୋପଫୁଲି ଏଥିରେ ହଉ। ମୁଁ ଯେତେବେଳେ ପାସ୍ତା ଫାସ୍ତା ବନାଏ ନା, ବହୁତ ଦରକାର ହୁଏ, ମାନେ ଫ୍ରେଶ୍ ବେସିଲ୍ଟା ବହୁତ ସ୍ମେଲ୍ ଆସେ ନା। ମୁଁ ଭାବିଲି କି ଚାଲ ଏଇନା ଟିକେ ଲଗେଇବା ଆଣିକି। 2000 ୱନ୍ ହିଁ ଥିଲା, ସେଥିପାଇଁ ମୁଁ ନେଇ ଆସିଥିଲି। ଦେଖାଯାଉ ଏଥିରେ ଗଛ ହେଉଛନ୍ତି ନା ନାହିଁ। ଏଠି ସାଙ୍ଗମାନେ, ମୋର ବରା ଦିବସ ଆଜି ପାଳନ ହେଉଛି। କାଲି ଆକ୍ଚୁଆଲି ଥିଲା, ମୁଁ ଏମିତିକା ରିଲ୍ସ ସ୍କ୍ରୋଲ୍ କରୁ କରୁ ଆସିଲା, ମୁଁ କହିଲି ଆରେ ହେ, ମୁଁ ତ କାଲି ବନେଇକି ଖାଇଛି, ଆଜି ଆଉ ଗୋଟେ ବନେଇକି ଖାଇବି। ଆଉ ଯାହାହେଲେ ଟିକେ ବିଲେଟେଡ଼, ମୋର ତ ସବୁଥିରେ ବିଲେଟେଡ଼ ଟିକେ ରୁହେ ନା। ଆଉ ବାକି ବରାଟା କେମିତି ଦେଖାହେଉଛି କହିବେ। ଏଠି ଗୋଟେ ବଡ଼ ଲଙ୍କାଟେ ତା ଭିତରେ ଅଛି, ଏଇଟା କାଢ଼ିକି ଫୋପାଡ଼ିବା ପାଇଁ ପଡ଼ିବ, କାହିଁକିନା ବହୁତ ହି ରାଗ। ତ ବାପରେ ବାପରେ ବାପରେ, ଏଠି ମୋର ଛଣାଛଣି ଚାଲିଛି। ତ କେମିତି ଦେଖାହେଉଛି କହିବେ। ଆଉ ଆପଣମାନେ ଖାଇଛନ୍ତି ନା ନାହିଁ ବି କହିବେ। ବରା ଆପଣମାନେ ଡେଲି ଖାଉଥିବେ, ଖାଇଛନ୍ତି ନା ନାହିଁ କ'ଣ? ମୋତେ ଲାଗୁଛି ସିଆ ଉଠି ଯାଇଛି ବୋଲି, କାହିଁକିନା ତା ପାଟିଟା ଏଠି ଶୁଣା ହେଉଥିଲା। ଟିକେ ଆସ୍ତେ କାଇଁ ଦେଖିଦେବା। ଉଠିକି ପୁରା ବୁଲି ଯାଇଛି ସେ। ଆଇଗୋ ଆଇଗୋ ସେରି, ହଁ, ସେଇଟା କୋଉଠୁ ଆଣିଲୁ? ମାନେ ସେ ଉଠିକି ବୁଲିକି ସେ ଚକଚକିଟା ଆଣିକି ତା ପାଟିରେ ପୁରେଇ ଦେଇଛି। ଓ ଆରସ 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 ଆଇଲ। ହଁ, 괜찮아. ହେଲା। ସିଆ ଆସିବା ପୂର୍ବରୁ ପାଣ୍ଡା ଥିଲା ସବୁବେଳେ ମୋ ପାଖରେ, କାହିଁକିନା ଆମେ ବେଡ଼୍ରେ ଶୋଉଥିଲୁ ନା। ତ ଏବେ ସିଆ ଆସିଲା ପରେ ଆମେ ଆଉ ବେଡ଼୍ରେ ଶୋଉନୁ, ତ ମୋ ପାଣ୍ଡା ବି ଏକୁଟିଆ ହେଇଯାଇଛି। ସେରି, ତୋ ଫ୍ରେଣ୍ଡ ଇଏ। ଆଁ ଭାଇ, ହଁ, ଆ ଆ ଆଜି ଆସ। ନାଇଁ, ଏଇଟା ଖାନି, ଆଉ ଖାନି ମାମା। ତାକୁ ଭୋକ ଲାଗିଥିବ, 11ଟାରୁ ଖାଇକି ଶୋଇଛି, 2ଟା ବାଜିଲାଣି। କିଏ ସେଇଟା? କିଏ ସେ ଶୋଇଥିଲା? ଭୋକ ଲାଗିନି? ହଁ, କାମୁଡ଼ି ଦେବିନି ସେ ହାତକୁ। ଚାଲ, ସିଆକୁ ଖୁଆଇବା, ମୁଁ ବି ଟିକେ ଖାଇବି।
아빠다.
ସେ ଜାଣିପାରୁନି କୁଆଡ଼େ ସିଏ ଜିଓନ କୋଉଠି ଅଛନ୍ତି ବୋଲି।
시아 어딨어? 시아 어딨니? 정시아 어딨어?
정시야 ନେଇ ହେଇଛି ନେଇ। କାନ୍ଦିଲା କାନ୍ଦିଲା, ଏପର୍ଯ୍ୟନ୍ତ କାନ୍ଦୁ ନଥିଲା। ବେବୋ।
어.
She crying.
정시아야. 시아 여기 있네. 아빠 여기 있네. 아이고, 우리 시아 잘 잤어요. 아이고, 예쁘다.
짜잔, 아빠 왔어요. Daddy's home. 아이고 예쁘니. 아이고 여기 눈곱 봐라. 눈곱 봐라.
କ'ଣ ସେ ହଉଛି? କ'ଣ ସେ ହଉଛି?
କଣ କରୁଛ?
ଏଁ?
କଣ କରୁଛ 우리 애기? 아이고 예쁘니. କଣ କରୁଛ? କଣ କରୁଛି?
좋아요?
밥 먹었어요? 아이고, 아이고 우리 애기. 잘 있었어? 엄마랑 잘 놀고 있었어? 오늘 푹 쉬었어? 열 안 나?
응, 안 나왔어.
야, 이거 공 막 이거 떨어진다, 바킹.
뭐?
Rubber band. 재봤어?
ତା ରବର ବ୍ୟାଣ୍ଡ ଉପୁଡ଼ିଗଲାଣି ଏଠି।
몇 도야? Body temperature.
36.7. Normal, normal now.
잘했다. 잘했다.
이번엔 저녁 뭐 먹을래?
저녁 뭐 마시는 거?
맛있는 거 없어.
어, 오트밀 먹어.
어, 우유 없어.
아이, 안 먹어.
먹지 마, 살 빼줘.
아예 안 먹어.
ଜିଅନ୍ କ'ଣ ପଚାରିଲେ ଡିନରରେ କ'ଣ ଖାଇବ ନା କିଛି ଡେଲିସିୟସ୍। କିଛି Delicious ନାହିଁ ନା ନର୍ଥକେ।
회사에서 먹고 온다고 했잖아. 여보도 먹지 마.
같이?
살 빼.
어, 같이 살 빼.
그래.
고등어구이 먹을래?
아니.
없어, 맛없어?
응, 싫어.
고등어구이?
응.
왜?
싫어.
뭐요?
아, 생선 싫어요. 아이고.
갈치조림 먹을래?
아니. 시아야.